ନିଜର ଆଗ୍ରହ ଏବଂ ଇଚ୍ଛାଶକ୍ତି ବଳରେ ଜଣେ ମଣିଷ ସବୁକିଛି କରିପାରେ, ଯାହା ପ୍ରମାଣିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରିର ସତ୍ୟବ୍ରତ ସେଠୀ। ସାବୁନରେ ସେ ତିଆରି କରୁଛନ୍ତି ସୁନ୍ଦର ମୂର୍ତ୍ତି। ଚାଲନ୍ତୁ ଦେଖିବା ସତ୍ୟବ୍ରତ କେମିତି ତିଆରି କରୁଛନ୍ତି ଏସବୁ ମୂର୍ତ୍ତି।
ବୁଦ୍ଧ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଶିବ, ରାଧାକୃଷ୍ଣଙ୍କ ମୂର୍ତ୍ତି। ସୁନ୍ଦର ଏବଂ ଆକର୍ଷଣୀୟ ଏହି ମୂର୍ତ୍ତି ସବୁ ତିଆରି ହୋଇଛି ସାବୁନରେ। ଏଭଳି ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ବେଗୁନିଆ ବ୍ଲକ ବାଘମାରୀ ତଳସାହିର ସତ୍ୟବ୍ରତ ସେଠୀ। କେବଳ ଠାକୁରଙ୍କ ମୂର୍ତ୍ତି ନୁହେଁ, ବିଭିନ୍ନ ପ୍ରକାରର ଯୁଗଳ ମୂର୍ତ୍ତି ବି ତିଆରି କରୁଛନ୍ତି ସେ। ଗୋଟିଏ ମୂର୍ତ୍ତି ତିଆରି କରିବାକୁ ସତ୍ୟବ୍ରତଙ୍କୁ ଗୋଟିଏ ଦିନ ଲାଗିଥାଏ। ଲୋକଙ୍କ ମଧ୍ୟରେ ଏହି ମୂର୍ତ୍ତିଗୁଡ଼ିକର ଚାହିଦା ବି ଢେର ଅଧିକ। ଗୋଟିଏ ମୂର୍ତ୍ତିକୁ ସେ 100ରୁ 200 ଟଙ୍କାରେ ବିକ୍ରି କରନ୍ତି।
ଆଜ୍ଞା, 10 ବର୍ଷ ହେଲା କାମ କଲିଣି ସାବୁନ କାମ। ଏଇ କାମ କରି ମୋର ଟିକେ ନିଶା ହୁଏ ଏଇ କାମରେ, ଟିକେ ସାବୁନ କାମରେ। ଆଉ ଯେ ଏଇ କାମ କରିକି ମୁଁ ପେଟ ପୋଷି ପାରେନି, କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ମୁଁ ଟିକେ ଭଲ ଖୁସି ହୁଅନ୍ତି। ଆଉ
ଆଜ୍ଞା, ଏଥିରେ ମୁଁ ବହୁତ ଖୁସି। ମୋର ପିଲାମାନେ ଭଲ ଯୋଗ୍ୟତା କାମ କରୁଛି, ତେଣୁ ଲୋକମାନେ ଆସିକି ମଧ୍ୟ ବୃତ୍ତି ନେଉଛନ୍ତି ଆଉ ମଧ୍ୟ ମନ ଭାରି ଖୁସି ଅଛି।
ସାବୁନରେ ତିଆରି ଏହି ହସ୍ତଶିଳ୍ପ ଦେଖିବାକୁ ପ୍ରତିଦିନ ସତ୍ୟବ୍ରତଙ୍କ ଘରେ ଭିଡ଼ ଜମେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ମୂର୍ତ୍ତିକୁ ଦେଖି ବେଶ୍ ଖୁସି ହୁଅନ୍ତି, ଆଉ ଘରକୁ ଫେରିଲା ବେଳକୁ ଗୋଟିଏ ଲେଖାଏଁ ନେଇଯାଆନ୍ତି। ତେବେ ଏହାକୁ ପେସା କରି ଗୁଜୁରାଣ ମେଣ୍ଟାଇବା କଷ୍ଟ ହେଉଛି। ତେଣୁ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ସତ୍ୟବ୍ରତଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେବଳ ବାଘମାରିର ନୁହେଁ, ଓଡ଼ିଶା କଳା ଜଗତର ଏକ ବିରଳ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। ସେ ନିଜର ସ୍ୱୀୟ ସାଧନା ବଳରେ, ନିଜର ପରିଶ୍ରମ ବଳରେ, ନିଷ୍ଠା ବଳରେ ଏହି ସାବୁନ ଭଳି ଏକ ନରମ ଜିନିଷରେ ନିଜର ସୂକ୍ଷ୍ମ କାରୁକାର୍ଯ୍ୟ ଫୁଟେଇ ପାରିଛି। ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ସାବୁନରେ ଏସବୁ କାମ କରିପାରୁଛି ଏବଂ ଦେଖିବାକୁ ଗଲେ ସେ ହେଉଛି ଅତ୍ୟନ୍ତ ଗରିବ, ଅତି ଦୁଃଖରେ ଚଳୁଥିବା ଗୋଟିଏ ପିଲାଟିଏ ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟ ସାବୁନରେ କରିପାରୁଛି। ଯଦି ସରକାରୀ ସାହାଯ୍ୟ କିମ୍ବା ଆର୍ଥିକ ସାହାଯ୍ୟ ମିଳିପାରନ୍ତା, ସେ ପିଲା ଆହୁରି ବହୁତ ଆଗକୁ ଯାଇପାରନ୍ତା।
ସାବୁନର ସୂକ୍ଷ୍ମ କାରୁକାର୍ଯ୍ୟର ମାହିର ଥିବା ସତ୍ୟବ୍ରତଙ୍କୁ ସରକାରୀ ସହାୟତା ମିଳିଲେ ସେ ଆଉ ପଦେ ଆଗକୁ ଯାଇପାରନ୍ତେ। ବାଘମାରୁ କ୍ୟାମରାପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।